ମୃତ୍ୟୁ ପରେ ବି ସେ ଅମର। ଅଙ୍ଗଦାନ କଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସଢା ଗାଁର ରବୀନ୍ଦ୍ର ଜେନାଙ୍କର ପତ୍ନୀ ସଞ୍ଜୁଲତା। ଗତ ଗୁରୁବାର ସେ ବାଥରୁମ୍ରେ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ତାଙ୍କର ପରଲୋକ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକ ତାଙ୍କର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସଞ୍ଜୁଲତାଙ୍କର ଲିଭର ଏବଂ କିଡନୀକୁ ୩ ଜଣଙ୍କଠାରେ ପ୍ରତିରୋପଣ କରାଯାଇଛି। ଏହି ମହତ୍ କାମ ପାଇଁ ଗାଁ ମୁଣ୍ଡ ପଡ଼ିଆରେ ସଞ୍ଜୁଲତାଙ୍କର ଶେଷକୃତ୍ୟ ବେଳେ ଗାର୍ଡ ଅଫ୍ ଅନର ଦିଆଯାଇଛି।
ମୋର ଭାଇଙ୍କର ନିଷ୍ପତ୍ତି ଏବଂ ସମସ୍ତଙ୍କର ଦେଖିଲୁ ଯେ ଯେହେତୁ ବ୍ରେନ୍ଟା ଡେଡ୍ ହେଇଗଲା, ତେଣୁ ସେମାନଙ୍କର ଯେଉଁ ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ ଆମେ ଭାବିଲୁ ଯେ ଆମେ ଯଦି ତାକୁ ଦାନ କରିଦେବୁ, କେହି ତ ସେଇଭଳି ଯେଉଁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଲୋକଙ୍କର ସମାଧାନ ହେଇଯିବ। ତେଣୁ ଏଇ ନିଷ୍ପତ୍ତି ନେଇ ଆମ ପରିବାର ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଏଇଥିପାଇଁ ଯେ ଆମ ଦେଶ ମାତୃକାର ଉପକାର ପାଇଁ ଆମେ ଯଦିଓ ଟିକେ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରିଲୁ, ସେଇଟା ଆମ ପାଇଁ, ଆମ ପରିବାର ପାଇଁ ଗର୍ବ ଏବଂ ଗୌରବ। କିଡନୀ ନେଇଛନ୍ତି, ଆଉ ଲିଭର ନେଇଛନ୍ତି, ପାନକ୍ରିୟସ୍ ନେଇଛନ୍ତି, ହାର୍ଟ ନେଇଛନ୍ତି।